ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି 3ଟାରୁ। ତ hello everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି 3ଟାରୁ ଭିଡ଼ିଓଟା ଷ୍ଟାର୍ଟ କଲି। ସକାଳୁ କିଛି କରିନଥିଲି, ଲେଟ୍ରେ ଉଠିଲି। ତ ଆଜି ହେଇଥିଲା ଘାଣ୍ଟ ତରକାରୀ। ତ ଦେଖିଲେ ଆଜି ହେଇଥିଲା ଆଜି କ'ଣ ଗୋଟେ, ତ ଘାଣ୍ଟ ତରକାରୀ ସମସ୍ତଙ୍କର ସ୍ପେଶିଆଲ୍ ବନିଥିବ। ଆଉ କେଉଁମାନଙ୍କୁ ଘାଣ୍ଟ ତରକାରୀ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୋତେ ପୁରା ଟେଷ୍ଟି ବନେଇଥିଲା ଘାଣ୍ଟ ତରକାରୀ। ଦେଖିଦେଲେ ତ ଆରମ୍ଭରୁ ମୁଁ ଖାଇ ବସିଲା ବେଳେ ଟିକେ କରିଦେଇଥିଲି ଭିଡ଼ିଓ। ତ ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ କାଲି ଏଇଟା, ଏ ଯେଉଁ ବ୍ୟାଗ୍ଟା ଏଇଠି ଥୁଆ ହେଇଛି, ଏଇଟାକୁ କାଲି ଧରିକି ଯାଇଥିଲି କଲେଜକୁ। ତା ଭିତରୁ ସବୁ ଜିନିଷ ତିକ ବାହାର କରିକି ତା ଜାଗାରେ ମୁଁ ଥୋଇଦେବି। ତ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗୁଛି ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ କାମରେ ଲାଗି ପଡ଼ିବା।
ମୋ ସାଙ୍ଗମାନେ, ଏବେ ଘରକୁ ଆସିଲି ଭାରି। ଘରକୁ ଆସିକି ମୁଁ ଖାଉଥିଲି ଝାଲ ମଟର, ସେଇଟା ପୂଜା ନେଇକି ଖାଇଦେଲେ।
ଆଉ ତାଙ୍କଠୁ ମୁଁ ବିସ୍କୁଟ ଆଣି
ହିଁ ଦେଲି। ମୁଁ ଗୋଟେ ବିସ୍କୁଟ ହାପି ଆଣ୍ଡ ହାପି ଆଣିକି ଖାଇଦେଲି। ମଟରଟାରେ ଆଉ ଟିକେ ଲୁଣ ପଡ଼ିଥାନ୍ତା, ଆଉ ଟିକେ ପିଆଜ, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ରାଗ ହେଇଥାନ୍ତା।
ରାଗ ହେଇଥାନ୍ତା।
ଏଇ ମେଣ୍ଢା ବି ଟିକେ ଖାଇଛି। ଆମେ କାଲି 11ଟା 12ଟା ବେଳକୁ ଯାଉଛୁ ସାଇ ମନ୍ଦିର ପରିବା ଆଣିବା ପାଇଁ। ସାଙ୍ଗମାନେ ସମସ୍ତେ ଆମେ ସେଇଠି। ହଁ, ଇଏ ବାପା ଗୋଟେ ପରିବା ଭେଣ୍ଟରଟେ କରୁଥିଲା। ଓ ଗଡ୍, 30 ଟଙ୍କାର ବେଙ୍ଗନ୍ସ। ୱା, ଏଇ ଘରଟାରେ ଆଜି କ'ଣ ବଢ଼ିଆ ହେଉଛି। ମୁଁ ଏଇ କାନ୍ଥଟାରେ ବି କଲର୍ ଚାଲିଟି କରିବି।
ହଁ, ଦେହ ପାଚି ଯାଉ।
ऐसे कोई बात ही नहीं इसमें। କୁଆଡ଼େ ଯାଇଥିଲୁ ଯେ?
ଏ ଓ ନା।
ଆରେ, ତୁ କୁଆଡ଼େ ଯାଇଥିଲୁ? ତୁ ମୁଁ ଭୋଗ ଗଲି ତୁ ଭାଇ ପଳେଇଲା କି ମତେ ଛାଡ଼ିକିନା ଗଲା। କାଇ ସାଙ୍ଗରେ ନାହିଁ ମାମେ ଖୁଡ଼ି। ମୁଁ ଏଠି ଲୁଚେଇକି ଗୋଟେ ଜିନିଷ ଦେଖାଉଛି। ପୂଜା କ'ଣ କରୁଛି ଦେଖନ୍ତୁ। ଏଇଠି ପାଉଁଜି ମାଞ୍ଜିବାର ନିଞ୍ଜା ଟେକ୍ନିକ୍ ପୂଜା ଆପ୍ଲାଏ କରୁଛି। କ'ଣ ଖାଲି ଦେଖିବା। ଏଇଟା ଗରମ ପାଣି ପହେଲେ ସେ ଫୁଟେଇ ଦେଇଛି। ସେ ସୋଢ଼ା ପକେଇକି ଫୁଟେଇକି ତା ମାନେ ରୂପା ପାଉଁଜିଟାକୁ ମାଜୁଛି। ଆରେ, ବର୍ଷା ହେଲାଣି। ଓ ନୋ, ପୁରା ଧଳା ହେଇଯାଉଛି। ତାହେଲେ ମୋ ମୁଦ୍ରା ଟିକେ ସଫା କରିଦେଲୁଣୁ। ଆଉ ଆପଣମାନେ ସବୁ କେମିତି ପାଉଁଜି ଫାଉଁଜି ସଫା କରନ୍ତି ନିହାତି? ଏ ସର୍ଫ ପକେଇଛୁ ଯେ। ଦେହ କ'ଣ କ'ଣ ପକେଇଛୁ?
ଏଇଟା ମୋ ମୋ ମୁଦ୍ରା ପଇଲା, ମୋ ପାଉଁଜି ଦିଟା, ଆଉ ଏଇଟା ମୁଦ୍ରା।
ତା ଆଙ୍କଲେଟଟା। ଦେଖ ଟିକେ କେମିତି। ଏଇଟା ମୋ ମୁଦି, not your. ସେଟା ଦୀପ ଭାଇ ମୋ ବର୍ଥଡେରେ ଦେଇଥିଲା। You shut up.
ନୁହେଁ, ସମସ୍ତଙ୍କ ପାଇଁ ଆଣିଥିଲା।
କୋଉଟା ସମସ୍ତଙ୍କ ପାଇଁ? ଏବେ ଏଇ ମୁଦିଟା ମୋର ନୁହେଁ, ଯୋଉଟା ଯୋଉ ଇଏ ହେଇଥିବ, ଯୋଉ କ'ଣ ତ ଶ୍ରୀମାଙ୍କର।
ମୋ ଲକେଟଟା ବି।
କାହିଁକି ଲକେଟ ତୋର?
ମୋ ପାଇଁ ଲକେଟ ଆଣିଥିଲା।
ଯୋଉଟା କାହିଁ କୁଆଡ଼େ ଗଲା?
ଆଣି ମୋ ବୋଉ ପକେଇଦେଲା ବୋଧେ ନା କୋଉଠି।
ହଁ।
ଆଉ କୋଉଠିରେ ତ ହଜିଲା, ତା ମା କୋଉଠି ହଜିଲା।
ଏବେ ଏଇଠି ତା କାମ ସରିଲା, ଆମେ ଯିବା। ସେଇଠି ବୋଉ ମା ଆମର ଖାଇ ବସିଛନ୍ତି। ଚାଲନ୍ତୁ, ଆମେ ରୁମ୍ ଭିତରକୁ ଯାଇକିନା ଆମେ ଟିକେ ନିଦ୍ରାବତୀ ହେବା, ଶୋଇ ପଡ଼ିବା। ମୋ ବ୍ୟାଗ୍ ଦୁଇଟାଙ୍କ ଗୋଟେ ଥୁଆ ବି ହେଇଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଭିଡ଼ିଓଟା ଏଇଟା ଯେଉଁଟା ଦେଖିଲେ ସେଇଟା ପୂର୍ବ କାଲିର ଥିଲା। ତ ଆଜି ସଣ୍ଡେ ହେଇଯାଇଛି। ତ ସଣ୍ଡେ ଟାଇମ୍ ଏବେ 9:30 ପାଖାପାଖି ବୋଧେ ହେଇଗଲାଣି। 9:30 ବେଳକୁ ମୁଁ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି, କାରଣ ଭିଡ଼ିଓଟା ଏଣ୍ଡ ହିଁ କରିନଥିଲି। ଆଉ କାଲି ଆଉ ଟିକେ ଯେଉଁ କ୍ଲିପ୍ଟା ଏବେ ଦେଖିଲେ, ସେଇଟା ହେଉଛି ରାତି 3ଟା ଟାଇମ୍ର। ମାନେ ମୁଁ ଶୋଇଥିଲି, ଏତେ ଜୋରେ ବର୍ଷା ହେଲା ଯେ ମୁଁ ଉଠିକି ଆଉ ଦେଖିଲି କ'ଣ ହେଇଛି। ଦେଖିଲା ବେଳକୁ ପୁରା ବହୁତ ଜୋରେ ବର୍ଷା, ମାନେ ପାଣି ଗୁଡ଼ାକ ଯେଉଁ ପଡ଼ୁଥାଏ ସବୁ ଛାତ ଉପରେ ଆଉ ଆଜବେଷ୍ଟ ଉପରଟା ଯେଉଁ ପଡ଼ୁଥାଏ, ପୁରା ପୁରା ଧୂଆଁଧାର ଦେଖାଯାଉଥିଲା। ତ ସେଇ ଟାଇମ୍ରେ ମୁଁ ଟିକେ ନାକୁ ରେକର୍ଡ଼ କରିଥିଲି ଶୋଇକି ଉଠିକି। ବହୁତ ଜୋରେ ହେଇଥିଲା ବର୍ଷା ଯେହେତୁ। ତ ଏବେ ସକାଳୁ ତ ଖାଇସାରିଲିଣି, କ'ଣ ସୁଇଟ୍ କର୍ନ ମଧ୍ୟ ଖାଇଦେଲି, ବୋଉ କରିଥିଲା। ଏବେ ଚାଲି ଆଜି ଟିକେ ଗାଧୁଆ ପାଧୁଆ କରିବା ଆଉ ହେୟାର ୱାଶ୍ଟେ ନେବା। ତାପରେ ଭିଡ଼ିଓ ଆଗକୁ ଦେଖନ୍ତୁ। ଆଉ ଆଜି ମୋ ସାଙ୍ଗ ବି ଆସିବାର ଅଛି। ଯଦି ଆସିବ, ନିହାତି ଭାବରେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଏ ଆସିବ କମେଣ୍ଟରେ ଲେଖିଥାନ୍ତୁ। ତ ଚାଲନ୍ତୁ, ଏବେ ଗାଧୁଆ ପାଧୁଆ କରିବା। ପାଗଟା ବି ଆଜି ଅସମ୍ ବାଲା ହେଇଛି।
ହବ ଯଦି ବି ଆଜି କୁଆଡ଼େ ବୁଲାବୁଲି କରିଯିବା। ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିଲି। ପୁରା ତ ରେଡ଼ି ହେଇନି, ଏବେ ବାହାରି ପଡ଼ିଲି। ମୁଣ୍ଡ ଫୁଣ୍ଡ ଆଜି ସାମ୍ପୋ କରିଦେଲି ଆଉ ଆଜି ବଡି ସ୍କ୍ରବ୍ ବି ମୁଁ କରିଛି। ତେବେ ଆଉ ଟିକେ ପରେ ମୁଁ ଖାଇକି ଆମେମାନେ ଯିବୁ ବୁକୁମୁ ମାର୍କେଟ। କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁକେ ଦେଖନ୍ତୁ ତ ଜାଣିପାରିବେ। ଏଇଟା ହେଉଛି ମେଙ୍ଗୁଇନ୍ର ଯେଉଁ ନୂଆ ପ୍ୟାଣ୍ଟ ଆସିଥିଲା, ଢିଲା। ଏଇଟା ପ୍ଲାଜୋ ପ୍ୟାଣ୍ଟଟା ନା। ତ ଏବେ ଚାଲି ମୁଣ୍ଡଟା ଶୁଖେଇକି ଏବେ ଯିବା ମାର୍କେଟ ପାଇଁ। ତ ଆଗକୁ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଉ ଖାଇକି ଯିବା। ଏବେ ଆମେ ଚାଲିଲୁ ଫାଇନାଲି ମାର୍କେଟ। ବୋଉ ଏବେ ଆସିବ। ମୋ କାନଟାକ ଭଲସେ କିଛି ଶୁଭୁନି। ଚାଲିଲୁ। ହଁ, ଆଣେ, କିଏ ଧରିବ ଏଟାକୁ?
ଏଇଟା ହେଉଛି ଆଡ଼ଭୋକେଟ୍ ସ୍କୁଟି।
ଲ ପଡ଼ିନି, ପଡ଼ିଲା ବା।
କାଇଁ?
ଖୋଲା।
ମୁଁ ପକେଇଲି ଯେ ହେଲାନି।
ହଉ, ମୋବାଇଲ ଏବେ ରଖିବା, ଆମେ ଯିବା। ଦିଅ। ଏବେ ଆସିକି ଆମେ ପହଞ୍ଚି ଗଲୁ। ଏଇଠି ବୋଉ ମୋର ବାଛୁଛି। ଏଇଟା ସାଇ ମନ୍ଦିର ପାଖରେ, ମାନେ ତାଲଚେର ଜାଣିଥିବେ, ଡେଲି ପରିବା ମାର୍କେଟ, ସେଇଠି ହିଁ ଆମେ ଅଛୁ। କେତେ ଟଙ୍କା ଏଇଟା ବୋଉ ହେଲା? ସେ ଗୋଟେ ଏକ୍ସଟ୍ରା ନ ଧୋଇଲେ ଇଚ୍ଛା ହବ ତ। ଟମାଟୋ କେତେ? ଆଉ ଆସିଲା ବେଳକୁ ଥାଅ। ମୁଁ ଯଦି ଆଳୁ ବାଛିବି, ଆଳୁ ବାଛି ପାରିଲି ପରେ କୁଆଡ଼େ ଯିବି? ଏ ଗଳେଇ ଦଉଛୁ ତୁ ତାଙ୍କର। ଏ ମମ୍ମି ଗାଇଲୋ। ଏଟା ଆଗରେ ଅଛି। ବାର୍ଗେନିଂ ଚାଲିଛି ତାର ପୁଣି ଥରେ। ଲଙ୍କା କିଲୋ ଆପଣଙ୍କ ଆଡ଼େ କେତେ? ସରି, ଲଙ୍କା ସହ ଆମ ଆଡ଼େ 15 ଟଙ୍କା। ମୋ ବୋଉ ଗୋଟେ ସମସ୍ତଙ୍କୁ ତମେ ମଉସା ମଉସା ଡାକୁଛି, ସେମାନେ ଖାଲି ଚିଡ଼ୁଛନ୍ତି। ମୁଁ ଯେନ୍ ତାକୁ ମନା କଲେ ମାନୁନି, ମଉସା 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 ଡାକୁଛି। ମୋ ଭଏସଟା ଶୁଭୁଛି କି? ମୋତେ ପୁରା ପ୍ରବଳ ଗରମ କଲାଣି। ଜଲ୍ଦି କିଣିକି ଯିବା, ଗୋଟେ ଥଣ୍ଡାଟେ ପିଇବି। ଦେଖେ, ଏବେ ଭେଣ୍ଡି କାର୍ଯ୍ୟକ୍ରମ ଚାଲିଛି।
ହିସାବ କରିନି କେତେ?
ଅଧ କିଲୋ।
20 ଟଙ୍କାରେ କରିଦେଉଛି, ନହେଲେ 30 ଟଙ୍କାରେ କରିଦେଉଛି।
ହଉ, 30 ଟଙ୍କାରେ ଦିଅ। ଭଲ ବାଛିକିନା ଦିଅ। ତ ଖରାଟା ହେଲାଣି ଯେ ବାଛି ବି ହଉନି, ଧଇଁ ସଇଁ ଲାଗୁଛି।
ହେଲା ନା?
ରସୁଣ ଦିଅ। ମତେ ଭାଇ କହୁଛନ୍ତି, ତମେ ରୋଷେଇ କରୁଛ କି ନାହିଁ, ମତେ ପଚାରୁଛନ୍ତି। ହଉ, ଭଲ ଭଲ ଦିଅ। ଲାଷ୍ଟ ବେଳକୁ ଆସିଛୁ, ଦିଅ।
ମୋର ମୁଁ ବାଛିକିନା ସବୁ ଜିନିଷ ଆଣେ। କ'ଣ ଭେଣ୍ଡି 40 ଅବଛା।
ଏ ଭାଇ ବହୁତ ଭଲ, ରେଟ୍ ବାଟେ କାଟି କୁଟାକି ଦେଉଛନ୍ତି। ଯେଉଁମାନେ ଆସୁଛନ୍ତି ନିଶ୍ଚିନ୍ତ ଏଠୁ ନେବେ।
30 ଟଙ୍କା ଦେବ।
20 ଟଙ୍କା ଧର।
30 ଟଙ୍କା 10 ପାଇବା ଥିଲା ଆଜ୍ଞା, 20।
10 ଟଙ୍କାଟା ଆଉ ରଖିଛ କି? ଆଉ ରଖିଛ 10 ଟଙ୍କା? ମୋ ପାଖରେ 20 ଟଙ୍କା ଚେଞ୍ଜ ଆଉ ନାହିଁ, ନିଅ। ଏଇଠି ମୋତେ ଭାଇ ମୋ ୟୁଟ୍ୟୁବ୍ ଆଇଡି ମାଗିଥିଲେ, ତାଙ୍କୁ ମୁଁ ଦେଇଦେଲି। ର, ତାଙ୍କୁ ଦେଇକି ଯାଉଛି। ମୋ ମମି ସେଇଠି ଅଛି, ସେ ବୁଲି ବୁଲି ଲାଷ୍ଟ ଆମର ଏଇଠି ହିଁ ଥିଲା। ମୋ ବୋଉର ବାର୍ଗିଂ କିଛି ଶୁଣିବ। କି ଗରମ ସାଙ୍ଗମାନେ! ଏବେ ଫାଇନାଲି ଆମେ ଆସିଲୁ ଭାରି ଡେଲି ପରିବା ମାର୍କେଟରୁ। ଯାଇଥିଲୁ ଯେଉଁ ବୋଉକୁ ମୁଁ ଦେଖିଲେ, ଆସିଲୁ। ଆଉ ପ୍ରବଳ ଗରମ। ଗୋଟେ ଘଣ୍ଟା ପରେ ବୋଧେ ମୁଁ ଆସିଲି। ଆସିଲା ବେଳକୁ ମୁଁ ଚୁଟି ଫୁଟା ଟିକେ ଦେଲି, ଯେଉଁ ହେଲମେଟ୍ ପିନ୍ଧିକି ଯେଉଁ ଗରମ, ବାପରେ! ଚାଲନ୍ତୁ, ଏବେ ପରିବା ଫରିବା ବୋଉ ସଜେଇବ, କ'ଣ କ'ଣ ହେବ। ମୁଁ ଟିକେ ଆଉ ଟିକେ ଦାନା ପାଣି ଘର ନେବି। ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ। ଆଉ ସେଇଠି ହଁ ଜଣେ ଥିଲେ, ଯାହାଙ୍କଠୁ ଆମେ କ'ଣ ଆଣିଲୁ, ଟମାଟୋ ଆଉ କ'ଣ କ'ଣ ଭେଣ୍ଡି ଫେଣ୍ଡି ଯାହାଙ୍କର ଆଣିଲୁ, ସେଇ ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପଚାରିଥିଲେ ତ ଦେଇକି କହିଲେ କି ଆଉ ଆଚ୍ଛା, ମୁଁ ତମର ଏଥର ୟୁଟ୍ୟୁବ୍ର ନୂଆ ସବସ୍କ୍ରାଇବର ହେଇଗଲି ବୋଲି କହୁଥିଲେ, ଭଲ ଲାଗିଲା। ଆଉ ତାପରେ କହିଲେ ମୋର ଟିକେ ୟୁଟ୍ୟୁବ୍ରେ ଟିକେ ପକେଇଦେବ, ସେଥିପାଇଁ ମୁଁ ଏଇଟା ଭିଡ଼ିଓ କରିଥିଲି, ନହେଲେ ସେଠି ଷ୍ଟାର୍ଟିଂ ଭିଡ଼ିଓ କରିଥିଲି। ତାପରେ ସେ କହିଲେ ମୋର ଟିକେ ୟୁଟ୍ୟୁବ୍ରେ ପକେଇଦେବ ଭିଡ଼ିଓଟାକୁ। ମୁଁ କହିଲି ସିଓର, ମୁଁ ତ ନିଶ୍ଚିନ୍ତ ପକେଇବି। ଆଉ ଯେଉଁମାନେ ଯାଇନାହାନ୍ତି ନିଶ୍ଚିନ୍ତ ସେଇଠି ଭିଜିଟ୍ କରନ୍ତୁ, ମାନେ ଭଲ, ମାନେ ବାର୍ଗେନିଂ କରି ହେଉଛି ସେଇଠି ମାର୍କେଟରେ। ଆସିଗଲା, ଏବେ ଆସିଗଲା ମୋ ପାର୍ସଲ। ଆସୁ ଆସୁ ଚାଲନ୍ତୁ ଏଇଟା ଓପନ୍ କରିବା, କ'ଣ ଅଛି ଦେଖିବା। ଆର ପଟ ଘରକୁ ଚାଲନ୍ତୁ ଯିବା। ଓ ଫାଇନାଲି ଏଇଟା ମୋର ଫ୍ଲିପକାର୍ଟରୁ ଗୋଟେ ପାର୍ସଲ ଆସିଗଲା, ତାକୁ ଓପନ୍ ଚାଲନ୍ତୁ ଏବେ ଆମେ କରିବା, କ'ଣ ଅଛି କ'ଣ ନାହିଁ ଦେଖିବା। ମୋତେ ଯାହା ଲାଗୁଛି ଯଦି ହେଇଟା ତ ହେଇଥିବ। ଓ ଚାଲନ୍ତୁ ଓପନ୍ କରିକି ଦେଖିବା। ଏଇଟା ଡ୍ରେସ୍ ପିନ୍ଧିବା। ଓ ହିମାଲୟା ପ୍ୟୁରିଫାଇଂର ଫେସ୍ ୱାଶ୍। ଓକେ।
ଦୁଇଟା, ତିନିଟା।
Okay. Mummy, don't do that. ତ ହିମାଲୟ ପ୍ୟୁରିଫାଇଂର ଫେସ୍, ମମ୍ମି ବୋଲ। ତ ହିମାଲୟ ପ୍ୟୁରିଫାଇଂର ଫେସ୍ ୱାଶ୍ ତିନିଟା ମଗେଇଥିଲି। ଏଇଟା 4 4 ml ଅଛି। ଆଉ ତା ପ୍ରିଣ୍ଟିଂ ମାନେ କେତେ ପ୍ରିଣ୍ଟ ହେଇଛି ମୁଁ କହିଦେଉଛି ତା MRPଟା। ତ ଏଇଟା ଅଛି 425, ମେ ବି ଦେଖାଯାଉଥିବ 425, କିନ୍ତୁ ମୁଁ ଏତିକ ରିସିଭ୍ କରିଛି 252 ସମଥିଙ୍ଗରେ, ମାନେ ତିନିଟା ଯାକ 700 ସମଥିଙ୍ଗ ପଡ଼ିଥିଲା କି 800 ସମଥିଙ୍ଗରେ ଏଇ ତିନିଟା ମୁଁ ଆଣିଛି। ତ ମୁଁ ହିମାଲୟାର ହିଁ ୟୁଜ୍ କରେ, ଆଉ ମୋତେ କିଛି ବି ଏମିତି ଭଲ ଲାଗେନି। ଆଗକୁ ଆଗକୁ ଯେହେତୁ ବିଗ୍ ବିଲିୟନ୍ ଡେ ଷ୍ଟାର୍ଟ ହେଇଛି, ଆଗକୁ ଆଗକୁ କିଛି କିଛି ମଗେଇଛି, ରିସିଭ୍ ହେଲା ମାତ୍ରେ ଏମିତି ଏମିତି ଆପଣମାନଙ୍କ ସାଙ୍ଗେ ସେୟାର।
ଏବେ ମୁଁ ଆସିଲି ଭାରି ଖାଇବା ପାଇଁ। ଆଜି ଖାଇବାରେ ହେଇଛି ଭାତ, ଏଇଟା ହେଉଛି ଆଉ ଖଟା, ଏଇଟା ହେଉଛି ଆଳୁ ଭେଣ୍ଡି ଭଜା, ତାପରେ ଏଇଟା କ'ଣଟା ଜହ୍ନି ଯେଉଁ କିଣିକି ଆଣିଥିଲି ମାର୍କେଟରୁ, ଏଇଗୁଡ଼ାକ ପୋଡ଼ା। ଏଇ ତ ଖାଇକି ଆଜିର ଲଞ୍ଚଟାକୁ ଚାଲନ୍ତୁ ଏନ୍ଜୟ କରିବା।